ଅଣ୍ଡା ଚପ୍କୁ ଆପଣମାନେ ଭୁଲିଯିବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଏ ପନିର ଚପ୍। ଆଳୁ ପୁରା ପନିର ଭିତରେ ସେଟ୍ ହେଇକି ଅଛି, କେତେ ବଢ଼ିଆ ହେଇଛି। ତା ସାଙ୍ଗକୁ ଚଟପଟା ଏ ଧନିଆର ଚଟଣି, ବହୁତ ବଢ଼ିଆ ସୁପର ଟେଷ୍ଟ ଥିଲା ଏ ପନିର ଚପ୍। ତ ଚାଲନ୍ତୁ ଦେଖିନେବା ଏ ପନିର ଚପ୍ର ରେସିପି। ପନିର ଚପ୍ ରେସିପି ଦେଖିବା ପୂର୍ବରୁ ଆପଣମାନଙ୍କୁ ମୋ ତରଫରୁ ନମସ୍କାର। ମୋ ଓଡ଼ିଆ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସର୍ବପ୍ରଥମେ ସ୍ୱାଗତ ଜଣାଉଛି। ପ୍ରଥମେ ତ ଏଇଠି ମୁଁ ନେଇଯାଇଛି 500 ଗ୍ରାମର ପନିର। ତାପରେ ଏଇଠି ମୁଁ ନେଇଯାଇଛି 4ଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁ। ତା ଛଡ଼ା ଏଇଠି ମୁଁ ନେଇଯାଇଛି 2 କପ୍ ବେସନ। 260 ଏମ୍ଏଲ୍ର କପ୍ରେ ମୁଁ 2 କପ୍ ବେସନ ନେଇଯାଇଛି। ତାପରେ ଏଇଠି ଫୁଟେଇବା ପାଇଁ ମୁଁ ନେଇଯାଇଛି 1 ଚାମଚ ସୋରିଷ। ସୋରିଷ ଜାଗାରେ ଆପଣମାନେ ଫୁଟଣ ନେଇପାରିବେ। ତାପରେ ନାଲି କାଶ୍ମୀରୀ ଲଙ୍କା ଗୁଣ୍ଡ 1 ଚାମଚ ମୁଁ ନେଇଯାଇଛି। ତାପରେ ଧନିଆ ଗୁଣ୍ଡ 1 ଚାମଚ ନେଇଯାଇଛି। ଜିରା ଗୁଣ୍ଡ ମୁଁ ଏଇଠି 1 ଚାମଚ ନେଇଯାଇଛି। ଏଇଠି ମୁଁ ନେଇଯାଇଛି ଗ୍ରୀନ୍ ମଟର 2 ଚାମଚ, ଏଇଟା ଫ୍ରୋଜେନ୍ର ଗ୍ରୀନ୍ ମଟର। ତାପରେ ଗୋଟେ ମୁଠା ଭଜା ବାଦାମକୁ ମୁଁ ହେମଦସ୍ତାରେ କୁଟିକି ଦରଦରା ଖଣ୍ଡ କରି ନେଇଛି। ତାପରେ ଏଇଠି ମୁଁ ଚିଲି ଫ୍ଲେକ୍ସ 2 ଚାମଚ ନେଇଯାଇଛି। ତାପରେ ଏଇଠି ମୁଁ ନେଇଯାଇଛି ଫାଳେ ପିଆଜକୁ ଏମିତି ଚୁନ ଚୁନ କରି ଗୁଣ୍ଡ କରି ପୁରା କାଟି ନେଇଛି। ତାପରେ ନେଇଯାଇଛି ସ୍ୱାଦ ଅନୁସାରେ ଲୁଣ। ତାପରେ ନେଇଯାଇଛି ହଳଦୀ ଗୁଣ୍ଡ। ତାପରେ ମୁଁ ନେଇଯାଇଛି ଏଠି କିଛି କଟା ଧନିଆ ପତ୍ର। ଏସବୁ ଛଡ଼ା ମୁଁ ନେଇଯାଇଛି ପନିର ଚପ୍ ପାଇଁ ଗୋଟେ ଚଟପଟା ଧନିଆର ଚଟଣି। ତ ଦେଖନ୍ତୁ ଏଇଠି ମୁଁ କ'ଣ ନେଇଛି ଚଟଣି ପାଇଁ। 7ରୁ 8ଟା କଞ୍ଚା ଲଙ୍କା ନେଇଛି, ହାଫ୍ ଇଞ୍ଚର ଖଣ୍ଡେ ଅଦା ନେଇଛି। ଏଇଠି ମୁଁ ନେଇଯାଇଛି ଧନିଆ ପତ୍ର, ତାକୁ ଭଲ ଭାବରେ ସଫା କରିକି ନେଇଛି। ତା ଛଡ଼ା ଏଇଠି ମୁଁ ନେଇଯାଇଛି ତେନ୍ତୁଳି, ପାଣିରେ ଭିଜେଇକି ମୁଁ ରଖିଛି କିଛି ତେନ୍ତୁଳି। ତାପରେ 2 ଚାମଚ ଚିନି ମୁଁ ନେଇଯାଇଛି। ଏଇଠି ଆଳୁ ଏକଦମ ଥଣ୍ଡା ହେଇଗଲାଣି। ତାପରେ ଏଇଠି ମୁଁ ନେଇଯାଇଛି ଗୋଟେ ଗ୍ରେଟର। ଗ୍ରେଟରରେ ଆମେ ଆଳୁକୁ କୋରି ନେବା ବା ଗ୍ରେଟ୍ କରିନେବା। ଦେଖନ୍ତୁ, ଆପଣମାନେ କହିବେ ଆମେ କାହିଁକି ହାତରେ ଦଳିବାନି। ଦେଖନ୍ତୁ ଆଜ୍ଞା, ହାତରେ ଦଳିଲେ ଆଳୁ ଟିକେ ଖଣ୍ଡ ଖଣ୍ଡ ରହିଯିବ। ଯେହେତୁ ଏଇଟା ଆମେ ପନିରରେ ଷ୍ଟଫିଂ ଦେବା, ତ ପୁରା ପ୍ଲେନ୍ ଆଳୁ ଆମକୁ ଦରକାର। ଦେଖନ୍ତୁ ଏଇଠି ସବୁ ଆଳୁ ମୁଁ କୋରି ନେଇ ସାରିଛି। ଗ୍ୟାସ୍ ଅନ୍ କରିକି ଏଇଠି ଗୋଟେ ପ୍ୟାନ୍କୁ ମୁଁ ଗ୍ୟାସ୍ରେ ବସାଇ ନେଇଛି। ପ୍ୟାନ୍କୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ପ୍ୟାନ୍ ଗରମ ହେଇଯିବା ପରେ ଏଇଠି ହାଫ୍ ଚାମଚ ରିଫାଇନ୍ ତେଲ ମୁଁ ଦେଇଦେଇଛି। ତେଲ ଗରମ ହେଇଯିବା ପରେ ଏଇଠି ମୁଁ ଫୁଟେଇ ନେଉଛି 1 ଚାମଚ ସୋରିଷ ଯେଉଁ ରଖିଥିଲି। ଆପଣମାନେ ସୋରିଷ ଜାଗାରେ ଫୁଟଣକୁ ମଧ୍ୟ ନେଇପାରିବେ। ତାପରେ କାଟିକି ରଖିଥିବା ପିଆଜକୁ ଏଇ ସୋରିଷ ତେଲରେ ଆଡ଼୍ କରିନେଲି। ତାକୁ ହାଲକା ଏବେ ଆମେ ଭାଜି ନେବା। ଏଇଠି କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଭାଜିବା ନାହିଁ, ହାଲକା ସଫ୍ଟ ହେବା ପର୍ଯ୍ୟନ୍ତ ପିଆଜକୁ ଆମେ ଭାଜିବା। ଏଇଠି ଦେଖନ୍ତୁ, ଏଠି ପୁରା ପରଫେକ୍ଟ ସଫ୍ଟ ହେଇଯାଇଛି। ତାପରେ କୋରିକି ରଖିଥିବା ଆଳୁ ଏଇଠି ମୁଁ ଆଡ଼୍ କରିନେଉଛି। ତାପରେ ଗ୍ରୀନ୍ ମଟରକୁ ମୁଁ ଏଇ ଆଳୁରେ ଆଡ଼୍ କରିନେଲି। ତାପରେ ରଖିଥିବା ଗୁଣ୍ଡ ମସଲା, ନାଲି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡକୁ ମୁଁ ଆଡ଼୍ କରିନେଲି। ହଳଦୀ ଗୁଣ୍ଡ 1 ଚାମଚ ଏଇଠି ମୁଁ ଆଡ଼୍ କରିନେଲି। ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ମଧ୍ୟ ମୁଁ ଆଡ଼୍ କରିନେଲି। ତାପରେ ଏଇଠି ରଖିଥିବା ବାଦାମ, ଭଜା ବାଦାମ ଛେଚାକୁ ମୁଁ ଆଡ଼୍ କରିନେଲି। ଏସବୁକୁ ଭଲ ଭାବରେ ମିଶାଇ ନେବା କିଛି କଟା ଧନିଆ ପତ୍ର ଦେଇକି। ଏସବୁକୁ ଦେଖନ୍ତୁ, ଏମିତି ଭଲ ଭାବରେ ଗୋଳେଇକି ମିଶାଇ ନେଉଛି ମୁଁ। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମୁଁ ଲୋ ଟୁ ମିଡ଼ିୟମରେ ରଖିଛି। ତା ଛଡ଼ା ଏଇଠି ମୁଁ ନେଇଯାଇଛି 1 ଚାମଚ ଚିଲି ଫ୍ଲେକ୍ସ। ଚିଲି ଫ୍ଲେକ୍ସ ଆପଣ ଆପଣଙ୍କର ହିସାବରେ ଦେବେ, ଯେତିକି ରାଗ ଖାଉଥିବେ ସେଇ ହିସାବରେ ନେବେ, ନହେଲେ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ନେଇପାରିବେ। ୟାକୁ ଭଲ ଭାବରେ ଆମେ ମିଶାଇକି ଗୋଳେଇ ନେବା ଆଳୁ ସହିତ। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ନେଇଛି। ତାପରେ ୟାକୁ ତଳକୁ ଓହ୍ଲେଇକି ଏବେ ଆମେ ଥଣ୍ଡା କରିନେବା। ଏଇଠି ଗୋଟେ ବାଉଲ୍ ମୁଁ ରଖିଛି। ବାଉଲ୍ରେ ଆମେ ଏଇ ଆଳୁ ମସଲାକୁ ଦେଇଦେବା, ଯାହାଫଳରେ ଆଳୁ ମସଲା ଶୀଘ୍ର ଥଣ୍ଡା ହେଇଯିବ। ତାପରେ ଯେଉଁ 500 ଗ୍ରାମର ପନିରକୁ ମୁଁ ନେଇଥିଲି, ପନିରକୁ ବର୍ତ୍ତମାନ ମୁଁ ଗୋଟେ ଶୁଖିଲା କପଡ଼ାରେ ଦେଇକି ତାକୁ ଭଲ ଭାବରେ ପୋଛି ନେବି। ଏଇଠି ମୁଁ ଗୋଟେ ଟାଉଲଟେ ନେଇଯାଇଛି। ଟାଉଲରେ ମୁଁ ପନିରକୁ ରଖିକି ତାକୁ ଭଲ ଭାବରେ ମୁଁ ଏମିତି ପୋଛି ନେଉଛି, ଯାହାଫଳରେ ପନିରରେ ଯାହା ବି ଏକ୍ସଟ୍ରା ପାଣି ଥିବ ସେ ସବୁ ଶୁଖିଯିବ। ଦେଖନ୍ତୁ, ଆପଣମାନେ ଯେକୌଣସି ଗୋଟେ କପଡ଼ା, ଭଲ କପଡ଼ାଟେ ନେଇ ତାକୁ ଏମିତି ପୋଛି ନେବେ ପ୍ରଥମେ ପନିରକୁ। ଏଇଠି ପନିରକୁ ପୋଛି ସାରିବା ପରେ ମୁଁ ରଖିଥିବା ପ୍ଲେଟ୍ରେ ମୁଁ ପନିରକୁ ରଖିନେବି। ଦେଖନ୍ତୁ, ଏଇଠି ମୁଁ ରଖିନେଲି। ତାପରେ ପନିରକୁ ଆମେ ଏଇ ଛୁରୀ ସାହାଯ୍ୟରେ କାଟି ନେବା। ଦେଖନ୍ତୁ, ପନିର କେତେ ବଢ଼ିଆ ଆମର ସଫ୍ଟ ଅଛି, ବହୁତ ବଢ଼ିଆ ଫ୍ରେଶ୍ ପନିର ଏଇଟା। ତ ଏଇଭଳି ମୁଁ ପନିରକୁ କାଟି ନେବି। ପନିରକୁ ଆମେ ଏଇଠି ଛୋଟ ଛୋଟ ପିସ୍ କରିବା ନେଇ ବଡ଼ ବଡ଼ ପିସେସ୍ କରିକି କାଟିବା। ଏଇ ସାଇଜ୍ର ପିସେସ୍ କରିବା, ଯାହାଫଳରେ ଆମର ପନିର ଚପ୍ଟା ବହୁତ ସୁନ୍ଦର ଦେଖାଯିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଏଇଭଳି ମୁଁ ସବୁ ପନିର ଗୁଡ଼ାକୁ ଏମିତି ପିସ୍ କରିକି କାଟି ନେଉଛି।
ଏଇଠି ସବୁ ପନିର କାଟି ସାରିବା ପରେ ମୁଁ ଗୋଟେ ସାଇଡ଼୍ କରିକି ରଖିନେଲି ପନିର ଗୁଡ଼ାକୁ। ଖଣ୍ଡେ ପନିର ମୁଁ ନେଇଯାଇଛି ହାତରେ, ଦେଖନ୍ତୁ। ସେଇ ପନିରକୁ ମୁଁ ଏବେ କାଟିକି ଦେଖେଇବି ଆପଣମାନଙ୍କୁ କେମିତି ମୁଁ ଆଳୁର ଷ୍ଟଫିଂ ଭରେଇବି। ଦେଖନ୍ତୁ, ପନିରକୁ ମୁଁ ଏମିତି ଲମ୍ବା ସେପ୍ରେ ପୁରା ସିଧା ସିଧା କାଟି ନେବି। ଖଣ୍ଡେ ପନିରକୁ ମୁଁ ଏମିତି ଦୁଇ ଖଣ୍ଡ କରିନେଲି କାଟିକି। ଗୋଟେ ପିସ୍ ପନିରକୁ ଏମିତି ମୁଁ ଦୁଇ ପିସ୍ କରିକି ତା ଫାଳଟା ମୁଁ ତଳେ ରଖିନେଲି। ଗୋଟେ ଫାଳରେ ମୁଁ ଏବେ ଆଳୁର ଷ୍ଟଫିଂକୁ ଲଗେଇ ନେବି। ଯେଉଁ ସାଇଜ୍ରେ ମୁଁ ଏବେ ପନିରକୁ କାଟି ନେଇଛି, ସେଇ ସାଇଜ୍ରେ ମୁଁ ଆଳୁର ଷ୍ଟଫିଂକୁ ଲଗେଇ ନେବି ପନିର ଉପରେ। ଦେଖନ୍ତୁ, ଏମିତି ବହୁତ ବଢ଼ିଆଟା ଆମର ପ୍ରସ୍ତୁତ ହେଇଯିବ। ଦେଖନ୍ତୁ କେତେ ସହଜ ଏଇଟା, ବହୁତ ସହଜ। ଏମିତି ଲଗେଇ ସାରିବା ପରେ ଯେଉଁ ଫାଳ ପନିରକୁ ମୁଁ କାଟିକି ତଳେ ରଖିଥିଲି ପ୍ଲେଟ୍ରେ, ତାକୁ ମଧ୍ୟ ଏଇ ଆଳୁର ଷ୍ଟଫିଂ ଉପରେ ଦେଇଦେବି। ଦେଖନ୍ତୁ, ତାକୁ ଦେଇକି ଭଲ ଭାବରେ ଏମିତି ମୁଁ ଚାପି ନେବି ହାଲକାରେ। ଦେଖନ୍ତୁ କେତେ ବଢ଼ିଆ ସେଟା ପୁରା ସେଟ୍ ହେଇକି ରହିଗଲା। ୟାକୁ ଏଇ ପ୍ରୋସେସ୍ରେ ସବୁଗୁଡ଼ିକ ମୁଁ ଏବେ ଏମିତି କରିନେବି। ଦେଖନ୍ତୁ, ଏଇଠି ସବୁ ପନିରରେ ମୁଁ ଆଳୁର ଷ୍ଟଫିଂ ଦେଇକି ତାକୁ ଭଲ ଭାବରେ ପୁରା ଏମିତି ରଖିନେଇଛି ସଜେଇକି। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ତ ୟାକୁ ସାଇଡ଼୍ରେ ରଖିବା, ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ଏଇଠି ମୁଁ ଯେଉଁ ବେସନ ନେଇଥିଲି, ବେସନରେ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ମୁଁ ଦେଇଦେଲି। ତାପରେ ହାଫ୍ ଚାମଚ ସ୍ୱାଦ ଅନୁସାରେ ଲୁଣ ମୁଁ ଏଇଠି ଆଡ଼୍ କରିନେଲି। ତାପରେ ଗୋଟେ ଚାମଚ ଚିଲି ଫ୍ଲେକ୍ସ ନେଇଗଲି। ଆପଣ ଯେତିକି ରାଗ ଖାଉଥିବେ ସେଇ ହିସାବରେ ଚିଲି ଫ୍ଲେକ୍ସ ନେବେ। ତାପରେ କଟା ଧନିଆ ପତ୍ର ଦେଇକି ତାକୁ ଭଲ ଭାବରେ ସବୁ ଏମିତି ମୁଁ ଏକାଠି ମିଶାଇ ନେଉଛି। ଏଇଠି ଭଲ ଭାବରେ ବେସନକୁ ଗୋଳେଇ ସାରିବା ପରେ ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ବେସନର ଗୋଟେ ଘୋଳ ବନେଇ ନେବି। ଅଳ୍ପ ଅଳ୍ପ ପାଣି ଦେବା, ଏକା ସାଙ୍ଗରେ ପାଣି ଦେଲେ ସେ ପତଳା ହେଇଯିବ ବେସନଟା। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ତାକୁ ପାଣି ଦେଇକି ଗୋଳେଇ ନେଲି। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ବେସନର କନସିଷ୍ଟେନ୍ସି ପୁରା ଏମିତି ହିଁ ରହିବ, ନା ବେଶୀ ମୋଟା ହେବ ନା ବେଶୀ ପତଳା ହେବ। ଏମିତି ଗୋଟେ ଚାମଚ ମାରିବା ଦ୍ୱାରା ଚାମଚର ପଛପଟେ ପୁରା କୋଟ୍ ହେଇକି ଲାଗିକି ବେସନଟା ରହିଯିବ। ତାମାନେ ପନିର ଆମେ ଦେଲେ ପନିର ଏମିତି ପୁରା ବଢ଼ିଆ ସେ କୋଟ୍ ହେଇକି ରହିବ। ବେଶୀ ପତଳା କଲେ ସେ ପାଣି ହେଇକି ବୋହିଯିବ। ବେସନ ଗୋଳେଇବା ପୂର୍ବରୁ ଏଇଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇରେ ତେଲକୁ ଗରମ କରି ନେଇଛି। ଏଇଠି ତେଲ ଗରମ ହେବା ପାଇଁ ଆମେ ଛାଡ଼ିଦେବା। ଏବେ ଆମେ ଚେକ୍ କରିନେବା ତେଲ ଗରମ ହେଲା କି ନାହିଁ। ଏବେ ବେସନରୁ ଟିକିଏ ନେଇ ତେଲରେ ପକାଇବା। ଦେଖନ୍ତୁ କେତେ ବଢ଼ିଆ ସେ ପୁରା ତେଲରୁ ଉପରକୁ ଉଠି ଆସୁଛି। ତା ମାନେ ଏଇଟା ପୁରା ବହୁତ ବଢ଼ିଆ ସେ ତେଲ ଗରମ ହେଇଯାଇଛି। ଏତେ ବି ବେଶୀ କଡ଼ା କରିକି ତେଲ ଗରମ କରିବେନି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଲୋ କରି ନେଇଛି। ଏଇଠି ଯେଉଁ ବେସନର ଘୋଳ ମୁଁ ବନେଇଥିଲି, ସେଇ ବେସନର ଘୋଳରେ ଏବେ ଗୋଟେ ଆଳୁ ପୁର ଭରା ପନିରକୁ ମୁଁ ରଖିନେଲି। ଗୋଟେ ଗୋଟେ ଚାମଚ ବେସନ ମୁଁ ନେଇକି ଆଳୁ ପୁର ଭରା ପନିରରେ ମୁଁ ଦେଇଦେଲି କୋଟ୍ କରି। ଦେଖନ୍ତୁ କେତେ ବଢ଼ିଆ ସେ ଏଇଠି ପୁରା କୋଟ୍ ହେଇକି ପନିରରେ ବେସନଟା ଆମର ଲାଗିଯାଉଛି। ତାକୁ ଧୀରେ ଧୀରେ ଏମିତି ଚାମଚ ସାହାଯ୍ୟରେ ଉଠେଇବା, ଯେମିତି ଛାଡ଼ି ନଯାଏ ପନିର। ଦେଖନ୍ତୁ, ଧ୍ୟାନ ରଖିକି ଉଠେଇବେ। ଦେଖନ୍ତୁ, ଏମିତି ସବୁ ପନିରରେ ଆମେ କୋଟ୍ ଲଗେଇକି ଗୋଟି ଗୋଟି କରିକି ଏଇ ଗରମ ତେଲରେ ଦେଇକି ତାକୁ ଆମେ ଛାଣି ନେବା। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ସବୁଗୁଡ଼ିକ ପନିର ଏମିତି କୋଟ୍ କରିନେବି ବେସନରେ। ତାକୁ ଗୋଟି ଗୋଟି କରିକି ଏମିତି ଗରମ ତେଲରେ ଦେଇଦେବି। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିଛି। ଆପଣମାନେ ହାଇ ସ୍ପିଡ଼ରେ ଜମା ବି ରଖିବେନି, ନହେଲେ ଉପରୁ ବ୍ରାଉନ୍ କଲର୍ ହେଇଯିବ ଆଉ ଭିତର ଭଲ ଭାବରେ ବେସନ ସିଝିବନି, କଞ୍ଚାଳିଆ ରହିବ, ଖାଇବା ପାଇଁ ଜମା ବି ଭଲ ଲାଗିବନି। ତ ସେଥିପାଇଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି ତାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ, ଉପର ଆଉ ଭିତର ବହୁତ ବଢ଼ିଆ ସେ ସିଝିବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ କେତେ ବଢ଼ିଆ ସେ ଏବେ ଆମର ଏଇଟା ପ୍ରସ୍ତୁତ ହେଇଗଲା। କେତେ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ଆଉ ଭିତରୁ ମଧ୍ୟ ବହୁତ ବଢ଼ିଆ ସେ ସିଝି ଯାଇଛି। ତାକୁ ଏବେ ଆମେ ଗ୍ୟାସ୍ରୁ ଓହ୍ଲେଇ ନେବା ବା ଗୋଟେ ପ୍ଲେଟ୍ରେ ଟିସୁ ପେପର୍ ଦେଇ ମୁଁ ଏ ପେପର୍ରେ ରଖି ନେଉଛି। ଯାହା ବି ଏକ୍ସଟ୍ରା ତେଲ ଥିବ ସେ ପେପର୍ରେ ସେ ସବୁ ଟାଣି ନେବ। ଏଇ ପ୍ରୋସେସ୍ରେ ସବୁଗୁଡ଼ିକ ପନିର ଚପ୍କୁ ମୁଁ ଏମିତି ଏଇଭଳି ଛାଣି ନେବି। ଏଇଠି ଦେଖନ୍ତୁ, ସବୁଗୁଡ଼ିକ ପନିର ଚପ୍କୁ ମୁଁ ଛାଣିକି ରଖିନେଇଛି ଗୋଟେ ପ୍ଲେଟ୍ରେ। ତାକୁ ଏବେ ଆମେ ସାଇଡ଼୍ରେ ରଖିବା। ୟା ପାଇଁ ଚଟପଟା ଚଟଣି ଆମେ ବନେଇବା। ଏଇଠି ମୁଁ ଗୋଟେ ମିକ୍ସିଂ ଜାର୍ ନେଇଯାଇଛି। ମିକ୍ସିଂ ଜାର୍ରେ ରଖିଥିବା ଧନିଆ ପତ୍ରକୁ ମୁଁ ଦେଇଦେଉଛି। ତାପରେ ଯେଉଁ 7ରୁ 8ଟା କଞ୍ଚା ଲଙ୍କା ରଖିଥିଲି, ତାକୁ ମଧ୍ୟ ଦେଇଦେଉଛି। ଆପଣମାନେ ଯେତିକି ରାଗ ଖାଉଥିବେ ସେଇ ହିସାବରେ କଞ୍ଚା ଲଙ୍କାକୁ ନେବେ। ତାପରେ ଯେଉଁ ଛୋଟ ଅଦା ଖଣ୍ଡେ ନେଇଥିଲି, ତାକୁ ଛୁରୀ ସାହାଯ୍ୟରେ ଛୋଟ ଛୋଟ କରିକି ମୁଁ କାଟିକି ଦେଇଦେଉଛି। ତାପରେ ଏଇଠି ଯେଉଁ ତେନ୍ତୁଳିକୁ ମୁଁ ପାଣିରେ ଭିଜେଇକି ରଖିଥିଲି, ତାକୁ ଏ ପାଣି ସହ ମୁଁ ସବୁ ଦେଇଦେଉଛି। ତାପରେ ଏଇଠି ମୁଁ ନେଇଯାଇଛି ଦେଖନ୍ତୁ ଚିନି 2 ଚାମଚ ଯେଉଁ ରଖିଥିଲି, ତାକୁ ମଧ୍ୟ ଏଇଠି ମୁଁ ଦେଇଦେଉଛି ମିକ୍ସିଂ ଜାର୍ରେ। ତାପରେ ଏଇଠି ମୁଁ ସ୍ୱାଦ ଅନୁସାରେ ଗୋଟେ ବଡ଼ ଚାମଚ ଲୁଣ ନେଇଯାଇଛି। ୟାକୁ ଭଲ ଭାବରେ ଚିକଣ କରିକି ବାଟିକି ଏଇଠି ମୁଁ ନେଇ ଆସିଛି। ଦେଖନ୍ତୁ କେତେ ବଢ଼ିଆ ସେଇଟା ବାଟି ହେଇଯାଇଛି। ୟାକୁ ଏବେ ମୁଁ ଗୋଟେ କପ୍ରେ ରଖି ନେଉଛି। ଦେଖନ୍ତୁ କେତେ ବଢ଼ିଆ ସେଇଟା ଆମର ପ୍ରସ୍ତୁତ ହେଇଯାଇଛି। ଏଇଠି ବନିକି ପ୍ରସ୍ତୁତ ହେଇଗଲା ପୁରା କମ୍ପ୍ଲିଟ୍ ଆମର ଏଇ ପନିର ଚପ୍। ଦେଖନ୍ତୁ କେତେ ବଢ଼ିଆ ହେଇଛି। ୟାର ଟେଷ୍ଟ ତ ଏକଦମ ସୁପର ଥିଲା। ତା ସାଙ୍ଗକୁ ପୁରା ସୁପର ଆଉ ଟେଷ୍ଟି ଖଟା ମିଠା ରାଗ ଲୁଣିର ଏ ଧନିଆ ଚଟଣୀ, ଏକଦମ ଟେଷ୍ଟି। ଏଇଟା ବହୁତ ସ୍ପେଶାଲ ଚଟଣୀ। ତା ସାଙ୍ଗକୁ ଆମେ ଏମିତି ଗୋଟେ କାଟିକି ଆପଣମାନଙ୍କୁ ଦେଖେଇ ନେଉଛୁ ଏଇ ପନିର ଚପ୍। ବହୁତ ବଢ଼ିଆ ଟେଷ୍ଟ ଏଇ ପନିର ଚପ୍। ଆପଣମାନେ ଥରେ ବନେଇକି ଖାଆନ୍ତୁ, ଦେଖିବେ ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ ଏଇ ପନିର ଚପ୍। ବହୁତ ବଢ଼ିଆ ଟେଷ୍ଟ ଏ ପନିର ଚପ୍ର। ଦେଖନ୍ତୁ କେତେ ବଢ଼ିଆ ହେଇଛି, ଛୁରୀ ସାହାଯ୍ୟରେ କେତେ ବଢ଼ିଆ ସେ କଟିଗଲା। ଦେଖନ୍ତୁ କେତେ ବଢ଼ିଆ ହେଇଛି ଭିତରୁ। ତା ସାଙ୍ଗକୁ ଏ ଚଟପଟା ଚଟଣି, ଏତେ ଟେଷ୍ଟ ଲାଗୁଥିଲା ଚଟଣି ସାଙ୍ଗକୁ ଏ ପନିର ଚପ୍, ଆପଣମାନେ ଅସମ୍ଭବ ଟେଷ୍ଟ। ଆପଣମାନେ ଦେଖନ୍ତୁ, ଥରେ ବନେଇକି ଖାଆନ୍ତୁ, ତାପରେ ଜାଣିପାରିବେ ୟାର ଟେଷ୍ଟ କେତେ, ପୁରା ଅସମ୍ଭବ ଟେଷ୍ଟ। ଏତେ ବଢ଼ିଆ ଟେଷ୍ଟ। ଆପଣମାନେ ଏମିତି ବନେଇକି ଖାଆନ୍ତୁ, ତାପରେ ଆମକୁ କମେଣ୍ଟ ଜରିଆରେ ଜଣାନ୍ତୁ କେତେ ବଢ଼ିଆ ଲାଗିବ ଆପଣମାନଙ୍କୁ। ଆପଣ ଖାଇଲେ ଜାଣିପାରିବେ। ରହୁଛି, ନମସ୍କାର। ଦେଖା ହେବ ଆଉ ଗୋଟେ ସୁନ୍ଦର ନୂଆ ରେସିପିରେ। ଧନ୍ୟବାଦ।